ତ ସ୍ମୁଥର ଆମର ଆକ୍ଚୁଆଲି ଆଡଭର୍ଟାଇଜମେଣ୍ଟ କରିବାକୁ ଆମକୁ ପଇସା ଦେଇଥିଲେ। ମୁଁ ତ ବଡ ୟୁଟ୍ୟୁବର ନୁହଁ, ବଟ୍ ଫିର ବି ଦେଇଛନ୍ତି। ତ ଦେଖନ୍ତୁ, ଏଇ ଲସି ଆପଣ ପିଇବେ ସବୁବେଳେ, ତ ଆପଣଙ୍କୁ ଏନର୍ଜି, ଇନଷ୍ଟାଣ୍ଟ ଏନର୍ଜି ଆପଣଙ୍କର ଆସିବ। ମିଳୁନି।
ମାଣ୍ଡୁ ମିଳୁନି।
ତ ମୁଁ ଲୋକମାନଙ୍କୁ କହିବି, ସେ କମେଣ୍ଟରେ କହିବେ।
ଭାଇ, ଗୋଟେ ଖୋଜିଦବ ଯୋଉଟା କହିଲେ।
ହଁ, ଏ ଶଳା ତାକୁ ଏବେ ଯେତେବେଳେ ଯଦି ସମସ୍ତେ ଦେଖ, ତୁ ଗୋଟେ କାମ କର, ପିଇ ଶଳା ସେଇଠି ପକା। Hello guys, welcome to my new vlog. ଆଜି ଆମର ଦେଶୀ କୁକୁଡ଼ା ମାନଙ୍କର ଲିଫ୍ଟିଂ ହବ। ତ 500ଟା କୁକୁଡ଼ା ଯିବେ, ତ ଅଲମୋଷ୍ଟ ଖାଲି ହିଁ ହେଇଯିବେ, କାରଣ ଆ ପୂର୍ବ ଥରକ ଯେତେବେଳେ ଆସିଥିଲେ, ତ ଆମର ଏପଟ ସାଇଡରୁ 200ଟା ପାଖାପାଖି କୁକୁଡ଼ା ନେଇଯାଇଥିଲେ ସେମାନେ। ତ ଆଉ 500 600 ଖଣ୍ଡେ କୁକୁଡ଼ା ଥିବେ ଆମ ଫାର୍ମରେ। ତ 500ଟା ପାଖାପାଖି ଖାଲି ହେଇଯିବେ, ତ ଅଲମୋଷ୍ଟ ଖାଲି ହେଇଯିବେ। ଆଉ ଯୋଉ 50 100ଟା ରହିବ, ତ ସେଗୁଡ଼ାକୁ ଆମେ ଲୋକାଲ ଯୋଉ ସପକିପର ଅଛନ୍ତି, ତ ସେମାନଙ୍କୁ ଦବୁ। ତ ଆଜିର ବ୍ଲଗରେ ଦେଖିବା କି ସୋନାଲି କୁକୁଡ଼ା କେମିତି ଲିଫ୍ଟ ହଉଛି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ତକ ଦେଖିବା। ତ ଏବେ ସନ୍ତୋଷ ଆଉ କାଳିଆ ଆସିଯାଇଛନ୍ତି, ଆମର କୁକୁଡ଼ା ଲିଫ୍ଟିଂ ପାଇଁ ସାହାଯ୍ୟ କରିବେ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଚିକ୍ସ ଲିଫ୍ଟିଂ କରିବା ପାଇଁ ଗାଡ଼ି ଏବେ ଆମର ଆସି ସାରିଲାଣି ଫାର୍ମ ଭିତରକୁ।
କାଟ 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 କାଟ, କାଟିବାକୁ କହିଲନି, ଏଇଠି ରଖିବା। ହଁ, ହଉ।
ବର୍ଷା ହଉଛି, ପକେଇଦବା ରାସ୍ତା।
ପକେଇଦେଲେ ଭଲ।
ତ ବର୍ଷା ଆଜି ସକାଳଟାରୁ ପୁରା ଲାଗିକି ରହିଥିଲା, ତ ସେଥିପାଇଁ ଭାଇ ଆମର କହୁଛନ୍ତି ଯେ ଗାଡ଼ି ଉପରେ ପାଲ ପକେଇଦେବେ, ତାକି କୁକୁଡ଼ାମାନେ ନେଇକି ଗଲା ବେଳକୁ ସେମାନେ ଓଦା ହେବେନି। ଏବେ ଆମର କୁକୁଡ଼ାର ଇନ୍ସପେକ୍ସନ ଚାଲିଛି। ଯେତେବେଳେ ଦେଶୀ କୁକୁଡ଼ା ଆମର ଯାଏ, ତ ପ୍ରଥମେ ଆସିକି ଦେଖନ୍ତି ଯେ କୁକୁଡ଼ାଙ୍କର ହେଲ୍ଥ ସବୁ ଠିକ ଅଛି ନା ନାହିଁ। ଦୀପକ ବି ଆସିଗଲା ଏବେ।
ଆମର ଚାଲିଛି। ଲୋକ ବି ଜାଣିବା ଦରକାର ନା କେମିତି ଚାଲିଛି କାରବାର।
हमारे मुर्गी फार्म में गंजा चार अंडा दिया।
तुम्हारा मुर्गी फार्म में गंजा चार अंडा दिया।
କଣ ହେଇଛି କହିଲ?
କଣ?
ସବୁ ଯାକ ପଳେଇ ଯାଇଥାନ୍ତା, ଆମ ଟ୍ରେ ଜଣେ ମାଗିକି ନେଇଛି ଅଧା।
ହଁ ଯେ, ଏବେ କେତେଟା ଯିବ କି?
ଏବେ 250 ଭଳିଆ ପଳେଇବ, ଆଉ 250 ରହିଲା, ଶନିବାର ନହେଲେ ସୋମବାର।
ତ ଭାଇଙ୍କର ଏବେ ଗୋଟେ ପ୍ରୋବ୍ଲେମ ହେଇଯାଇଛି। ତାଙ୍କର ଯେତିକି କେଜ୍ ଆଣିଥିଲେ 500 କୁକୁଡ଼ା ନେବା ପାଇଁ, ତ ସେଇଟା ଏବେ ତାଙ୍କଠାରୁ କିଏ ମାଗିକି ନେଇଯାଇଛନ୍ତି। ତ ଆମର ଆଜି ପୁରା ଫାର୍ମ ଖାଲି ହବନି। 250ଟା କୁକୁଡ଼ା ସେ ନେଇକି ଯିବେ, ଆଉ ଯାହା ରେଷ୍ଟ ରହିବ ସେ ନେକ୍ସଟ ଲିଫ୍ଟିଂରେ 2 ଦିନ ପରେ ଆସିକି ନେବେ।
ସେଇଟା ପ୍ରୋବ୍ଲେମ ହେଇଗଲା।
ଆଉ ପୁଣି ଏଇନା ରଖିବାକୁ ଏଇନା ବହୁତ ଅସୁବିଧା। ମୁଁ ସେଇ ହିସାବରେ ମୁଁ ପ୍ଲାନ୍ କରିଛି ନା ଯେ 500ଟା ଯିବ, କାରଣ ଏଇଟା 600 ଉପରେ ଅଛନ୍ତି।
ହୁଁ, ଆରଥର କହିଲେ ଯାହା ଥିବ ସବୁ ଯାହା ଖାଲି କରିଦବା।
ଖାଲି କରିଦବା ଯେ।
କାଲି ଛାଡି ପରଦିନ।
ପରଦିନ ସିଓର ଆସିବ?
ହଁ।
ଆଉ ପରଦିନ ଯଦି ହବ ତାହେଲେ ଚଳିବ।
ଛାଡି ପରଦିନ।
ନା ରେ ସନ୍ତୁ, ପରଦିନ ହେଲେ ଚଳିବ, କାରଣ ହଁ, ପରଦିନ କଣ ଆଜି ବା ଗୁରୁ, ପରଦିନ ହିଁ ଶନିବାର। ହଁ, ପରଦିନ ହେଲେ ଚଳିବ, କିନ୍ତୁ ମୁଁ ବା ଘରେ ବି କାମ ଫାମ ରଖିଛି ନା ସବୁ।
କୋଉଠି?
ଭୁବନେଶ୍ୱରରେ ଆମର। ମୁଁ ଯିବି, ତମ ଦୋକାନକୁ ଯିବିନି କି?
मतलब वो अलग ही लेवल का बंदा था।
ବନ୍ଦ ବାନ୍ଦ କରିଦେଲେ ସେପଟେ ଖାଲି ଅଣ୍ଡା ଦିଆ କୁକୁଡ଼ା ଅଛନ୍ତି, ସେମାନେ ପଳେଇ ଆସିବେ ହଉଛି ଏଠିକି, ଆରପଟ ଫାର୍ମରୁ। ହଁ।
କାଇଁ କାଟୁଛ? ପୁରା କାଢନି, ଥାଉ, ଅଯଥା ଖାଲି ବଳ ଖର୍ଚ୍ଚ, କିଛି ନାହିଁ। ସେଇଠୁ ମରା ହବ।
ଟ୍ରେ ଗୁଡା ଏପଟେ ଥାକ ମରା ହେଇଯାଇଛି ବା।
ବଢିଆ କରୁଛି। କେତେବେଳେ?
ଏଇ ଆସିବା ଆଗରୁ 5 ମିନିଟ୍ ଯେ।
ଗୋଟେ ଭଲ ଲାଗିଲା, ଖୁସି ଲାଗିଲା ଗୋଟେ।
ଆରେ ଖୋଲିକି କାହିଁ ରଖିଛ?
अब देखते।
तू अब देख, तू अब तू गया बेटा, अब तू गया, देख तेरी औकात मैं दिखाता हूँ तुझे, देख।
ହଁ।
ଲିଫ୍ଟିଂ ଏବେ ଆମର ଶେଷ ହେଇଗଲା ଆଉ ଗାଡ଼ି ବି ଏବେ ବାହାରିକି ଜଷ୍ଟ ଗଲା।
ତତେ ସମୋସା ଖାଇକି କେମିତି ଲାଗୁଛି ସେଇଟା କହ ପୁରା।
ନାଲିଆଟା ଗେଟ୍ ପାଖରେ ଅଛି।
ହୁଁ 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 ଯିବୁ ତ ଆଉ କଣ କରିବୁ କି ନାଇଁ?
ମୁଁ କହିଲି ତମେ ପଳେଇବ ଆଉ।
ତ ଏବେ ଆମର କୁକୁଡ଼ା କଣ, ଏ କୁକୁଡ଼ା ଲିଫ୍ଟିଂ ର ଓଡିଆ କଣ? ନା ନା, କୁକୁଡ଼ା ବହନ ସରିଲା ହେଲା। ଆଉ ଏମାନେ ସମସ୍ତେ ଗୋଟେ ଗୋଟେ ସମୋସା ଖାଇଲେ ହେଲା ସେତିକି, ଆଉ କୋଲ୍ଡ ଡ୍ରିଙ୍କସ ପିଇବେ, ତାପରେ ଆମେ ରେଷ୍ଟ କରିବା।
ଖାଲି କୋଲ୍ଡ
ନା, ମଦ ପିଇବାକୁ କହୁଛନ୍ତି କିନ୍ତୁ ଆମର ଏଠି ଚଳେନି। ଆମେ ଏବେ ଆସିଲୁ ଆମର ଯୋଉ ପଞ୍ଚୁ ଚାରି ପାଣ୍ଡବ, ଆମେ ଆସିଲୁ ତ ଆମକୁ ଦିଅ।
ଚାରି ପାଣ୍ଡବ ନୁହଁ, ଏ ଭିତରେ ଗୋଟେ ଅଛନ୍ତି ପାଞ୍ଚ।
ପାଞ୍ଚ ପାଣ୍ଡବ। ଏ ଦେଖନ୍ତୁ, ଇଏ ଆମର ଏଇଠି ଶୋଧୁଛନ୍ତି, କହୁଛନ୍ତି ପାଣ୍ଡବ ନା। ମୁଁ ଏଇଟା କାଟିଦେବିନି କି?
ଭାବିଲ କି?
ଦିଅ, କୋଲ୍ଡ ଡ୍ରିଙ୍କସ ଦିଅ, କିଏ କଣ ଖାଇବ ଦିଅ।
ମାଣ୍ଡୁ ମିଳୁନି, କେତେ କଣ କରିବା କହିଲ?
କଣ ମିଳୁନି?
ମାଣ୍ଡୁ ମିଳୁନି।
ତ ମୁଁ ଲୋକମାନଙ୍କୁ କହିବି, ସେ କମେଣ୍ଟରେ କହିବେ।
ଭାଇ, ଗୋଟେ ଖୋଜିଦବ ଯୋଉଟା କହିଲେ।
ହଁ।
ଆଉ ଭାଇ ଯୋଉଟା କହିଲେ, ଭାଇ ଦୟାକରି ଟିକେ ଖୋଜିଦବ।
ସ୍ପ୍ରାଇଟ୍ ପିଅ ନା କଣ ପିଅ ହଉ?
ସେ
ଆପେଲ ପିଅ, ଆପେଲ। ତମେ ହଉ ଖରା ମାନି।
କଣ?
ମାଇଣ୍ଡ କଣ ଭଲ ଲୋକ ଭଳିଆ ହଉନ ଆଉ। ଖରା କରିଦେଲ, ଆପେଲ ମାନେ କଣ ଏଇଟା ଖରାପ ଜିନିଷ?
ଆର 2 ଟଙ୍କିଆ କଣ ଥଣ୍ଡା ଅଛି ଦିଅ, ଏ 10 ଟଙ୍କିଆ ଥଣ୍ଡା ଦିଅ।
ଆଉ କଣ କହିବ?
ଗୋଟେ କାମ କର।
ଟଙ୍କିକିଆ କଣ?
ନା ନା, ଇଏ ପିଉନ, ଯୋଉ କଣ କେଶର ବାଦାମ।
ନାଇଁ ନାଇଁ,
ହଁ, ଏନର୍ଜି ପଶିବ।
ଲସି, ଲସି।
ଲସି।
ଲସି ଯା ଯେତେ ଟଙ୍କା ଆଉ ତମେ ପିଉନ।
ଟେଷ୍ଟ ଦେଖିକି ଦିଆ ହବ ନା କଣ?
ହଁ, ନା ଲସି ଏଇଟା କାହାର? ସ୍ମୁଥ। ତ ସ୍ମୁଥ ର ଆମର ଆକ୍ଚୁଆଲି ଆଡଭର୍ଟାଇଜମେଣ୍ଟ କରିବାକୁ ଆମକୁ ପଇସା ଦେଇଥିଲେ। ମୁଁ ତ ବଡ ୟୁଟ୍ୟୁବର ନୁହଁ, ବଟ୍ ଫିର ବି ଦେଇଛନ୍ତି। ତ ଦେଖନ୍ତୁ, ଏଇ ଲସି ଆପଣ ପିଇବେ ସବୁବେଳେ, ତ ଆପଣଙ୍କୁ ଏନର୍ଜି, ଇନଷ୍ଟାଣ୍ଟ ଏନର୍ଜି ଆପଣଙ୍କର ଆସିବ। ତ ଏଇ ଲସିଟି ଆପଣ ଯଦି କିଣିବେ ମାତ୍ର 20 ଟଙ୍କା, ଆଉ ଯଦି ମୋ ନାଁ କହିକି କିଣିବେ ତାହେଲେ 15 ଟଙ୍କାରେ ମିଳିବ।
କିଣା ହଉଛି।
ବିଶେଷ କରି ଏଇ ଦୋକାନ।
ହଁ, ଏଇ ଦୋକାନରୁ ମୋ ନାଁ କହିକି।
ଆମର ବ୍ରାଞ୍ଚ ମାରି ଆଇଛି ଯୋଉ।
ନା ନା, ଯେତେ ମୋର ଯେତିକି ସବସ୍କ୍ରାଇବର ଥିବେ, ତମେ ଗୋଟେ କାମ କରିବ, ଏମିତି କହିବ ଯେ ଦେବାଇକୁ ସବସ୍କ୍ରାଇବ କରିଛ। ଯଦି ସବସ୍କ୍ରାଇବ କରିଥିବେ ତାହେଲେ ତମେ 15 ଟଙ୍କାରେ ଦବ। ତୁ କରିଛୁ, ତୁ ଶୁଣୁ, ତୋ ପାଇଁ ବି ଅଫର ଅଛି। ତୁ କରିବୁ, ଏଇଠି ଆସିକି 15 ଟଙ୍କାରେ ପିଇକି ଯିବୁ। ଏଇଟା 8 ଟଙ୍କା।
ହଁ।
ହେଲା।
ଆଉ ଆମେ ମହିଳା ପିଲା ଆଉ।
କାହିଁକି ମୁଁ ଦେବି ବା ଆଉ ରେଷ୍ଟ ପଇସା, ତମର ଲସ୍ ନାହିଁ, ମୋର ପ୍ରଫିଟ।
15 ଟଙ୍କା।
ହଁ, କୋଉଟା?
ଏଇଟା।
କାହିଁକି?
ଆଉ କଣ? ଆମ ଲାଭ ଦେଲେ କଣ ହବ?
ଆଚ୍ଛା, ତମେ ମତେ ସେଦିନ ଯୋଉ ହଇରାଣଟା କରିଥିଲ, ଟିକେ ଅଡିଏନ୍ସ କୁ କହିଲ। ହେଲା, ଦେଖ ଦେଖ, ଆଜି ମୁଁ ଦେଖେଇ ଦଉଛି। ସେଇଟା 10 ଟଙ୍କିଆ ଗୋଟେ ଆଣ, ଏଇଟା ଟିକେ ଧରିଲ।
ପ୍ରାଇସ୍ ଟା କେତେ ଲାଗେ? 30। ମୁଁ କଣ କରିବି?
ରୁହ ରୁହ।
300 ml ଏଇଟା ହଉଛି।
ଏଇଟା ହଉଛି
300, 160।
160। ଏଇଠି ଦେଖ।
अच्छा।
160 ଅଛି ତ?
समझ गया।
ଏଇଟା ହଉଛି
300 ml।
अच्छा।
ଖାଲି
300 ml ହେଲା। ତ 160 ଟା ଯଦି 10 ଟଙ୍କା, ତାହେଲେ 300 ml ଟା କେତେ ହବ? 18 ଟଙ୍କା କି 19 ଟଙ୍କା। ତା ମାନେ ଆର ଦାମ କେତେ ହେବା କଥା? 20 ଟଙ୍କା। କିନ୍ତୁ ଏଇଟାକୁ ସେ 30 ଟଙ୍କାରେ ବିକୁଛନ୍ତି। ତ 10 ଟଙ୍କିଆ କାହିଁ ପିଇବନି ଯେ ତମେ?
କହୁଥିଲା ତମକୁ ପିଅ ବୋଲି।
ଥୋଡି କହୁଛ କାହିଁକି?
କମ୍ପାନୀ ହେଇଛି ନା ମୁଁ ହେଇଛି?
ବର୍ତ୍ତମାନ ଦେବ ଭାଇ ଆମର କହନ୍ତି ଆପି ଭିତରେ ଆଲକୋହଲ ପକେଇକି ପିଉଛନ୍ତି।
ଶୋଇଲା କୁକୁଡ଼ା।
ୟା।
ହଁ, ଠିକ ସତ କଥା।
ନା, ଆକ୍ଚୁଆଲି ମୁଁ ଟିକେ ନିଶା କରିବାକୁ ମତେ ଟିକେ ଭଲ ଲାଗେ।
ସେଇଥିପାଇଁ ପବ୍ଲିକ ଆଗରେ ଏମିତି ତ ପିଇ ପାରିବେନି ପବ୍ଲିକ ଆଗରେ, ତେଣୁ କରିକି।
ପବ୍ଲିକ ଆଗରେ ପିଇ ପାରିବେନି ତ ସେ ବିୟର ଏଥିରେ ଟିକେ ପଡିଛି ଆଉ 90 90 ଟିକେ ମିଶିଛି।
ଖାଲି ଲୋଡ ନେଇ ପାଇଲା।
ଭାଇ ଆମର କଣ ବାଇକ୍ ଧରିକି ବାହାରିଲେଣି?
ତୁ ଏତେ ତରତର କଣ ପାଇଁ ହଉଛୁ ମୁଁ ବୁଝିପାରୁନି। କଣଟା କରିବୁ, କଣଟା ତାଡ଼ିବୁ କହିଲୁ ଏଇନା ଯାଇକି? ହଁ, ମାନେ କାହିଁକି ଏଇଠି ବୁଲିଲେ ଅସୁବିଧା କଣ? ହଁ, ଏ ଶଳା ଏବେ ଯେତେବେଳେ ଯଦି ସମସ୍ତେ ଦେଖ, ତୁ ଗୋଟେ କାମ କର, ପିଇ ଶଳା ସେଇଠି ପକା। ଏ ଦେଖ, ଏଟା ପିଇକି ପକଉ।
ଏଇଟା ଆଜି କଣ ସ୍ୱଚ୍ଛ ଭାରତ ଅଭିଯାନ ବିରୋଧ। ଦେଖ, ହାତ ଏଠି ମରା ହେଇଛି ଆମର ପୋଷ୍ଟର ମରା ହେଇଛି। ଭାଇ ଆମର ଏଠି ଆଣିକି ଆପି ବୋତଲଟାକୁ ଏଇଠି ପକେଇଛି। ଦେଖନ୍ତୁ, ଏଇଟା କଣ ଠିକ କାମ?
ଠିକ କାମ।
ପିଇବ ବା ସାଡେ ଆସିକି ଏଇଠି ପକେଇବ।
ବଡ ବଡ ଯୋଉ ଅଛି ଡଷ୍ଟବିନ୍ ଏଠି କଣ ପାଇଁ ଥୁଆ ହେଇଛି? ଏଇଠି ଭାଇ ଦେଖାଯାଉନି ଆଉ। ପ୍ରତ୍ୟେକ ଦୋକାନ ପାଖରେ ଏଇ ଡଷ୍ଟବିନ୍ ରଖା ହେଇଛି।
ଝିଅ ପଟିବେ।
हम नहीं पटाएंगे।
और क्या पटाएगा?
ଚାଲ।
ଛକା।
ଚାଲ, ଆମ ସାଡେ ବୁଲିବା।
ତ ସାଙ୍ଗମାନେ, ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।